ଜୟ ଜଗନ୍ନାଥ। ପୁଣି ଆଉ ଏକ ସର୍ଟ ଟ୍ରିକ୍ ଭିଡ଼ିଓ ନେଇକି ଆସିଛି ଆପଣଙ୍କ ପାଇଁ। ମୁଁ ଆପଣଙ୍କୁ ପୂର୍ବରୁ ବି କହିଛି, ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମରେ, ସବୁ ଏକ୍ଜାମରେ ଆପଣଙ୍କୁ ଦେଖିବାକୁ ମିଳିବ। ବାରମ୍ବାର ବି ଏ ପରୀକ୍ଷାରେ ପ୍ରଶ୍ନ ଆସୁଛି। ଚାଲ ଦେଖିବା ଆଜି କ'ଣ ଟ୍ରିକ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ଏକ ଜବରଦସ୍ତ ଟ୍ରିକ୍। ଦେଖନ୍ତୁ କ'ଣ କହୁଛି। ଆଜି ମୁଁ ଯୋଉ ଆଣିଛି, ଓଡ଼ିଶା ଆର୍ଟ ଆଣ୍ଡ କଲଚରକୁ ନେଇକି ଆଣିଛି। କ'ଣ ନା ଫୋକ୍ ଡ୍ୟାନ୍ସ, ଚାରିଟା ଡିଷ୍ଟ୍ରିକ୍ଟର କୋଉ କୋଉ ଡ୍ୟାନ୍ସ ଫର୍ମ, ଚାଲ ଦେଖିବା ଟ୍ରିକ୍ ମାଧ୍ୟମରେ। ଦେଖ ଟ୍ରିକ୍ କ'ଣ କହୁଛି। କଳାହାଣ୍ଡିଆ ମେଘ ଘୋଟି ଆସିଲା ବେଳେ ମୁଁ ଗଞ୍ଜାମର ରାଣୀଙ୍କ ସହ ବସି ସମ୍ବଲପୁରୀ ଡାଲି ଖାଇ ମୟୂରର ଡ୍ୟାନ୍ସ ଦେଖୁଥିଲି। ଠିକ ଅଛି, ଇଏ ହେଲା ଆମର କ'ଣ ଟ୍ରିକ୍। ଟ୍ରିକ୍ କ'ଣ କହୁଛି ଦେଖ। କଳାହାଣ୍ଡିଆରେ ହେଇଗଲା କଳାହାଣ୍ଡି, ଘୋଟିଆରେ ହେଇଗଲା ଆପଣଙ୍କର ଘୁମୁରା ଡ୍ୟାନ୍ସ, ଗଞ୍ଜାମରେ ହେଇଗଲା ଆପଣଙ୍କର ଗଞ୍ଜାମ, ରାଣୀରେ ହେଇଗଲା ରଣପା ଡ୍ୟାନ୍ସ, ଦେନ୍ ସମ୍ବଲପୁରୀ ଡ୍ୟାନ୍ସ ଆଉ ଡାଲଖାଇ ଡ୍ୟାନ୍ସ। ଇଏ ବେସିକାଲି ଫେମସ ହେଲା କୋଉଠି ନା ସମ୍ବଲପୁରରେ। ଠିକ ଅଛି। ଦେନ୍ ତାପରେ ରହିଲା ମୟୂର। ମୟୂର ଅର୍ଥ କ'ଣ? ମୟୂରଭଞ୍ଜ। ମୟୂରଭଞ୍ଜର କୋଉ ଡ୍ୟାନ୍ସ ଫେମସ? ଛଉ ଡ୍ୟାନ୍ସ ଫେମସ। ଠିକ ଅଛି। ତ ଯାହା ଯାହା ଡ୍ୟାନ୍ସ ଅଛି, ମୁଁ ଆପଣଙ୍କୁ ବିଟ୍ ବାଇ ବିଟ୍ ପୁରା ଏକଦମ ଡିଟେଲ୍ସ ଲେଖିଦେଇଛି। ଆଉ ମୋର ଗୋଟେ କୋଶ୍ଚିନ୍ ରହିବ ଆପଣଙ୍କ ପାଇଁ। କୋଶ୍ଚିନ୍ଟା ହେଲା, ଓଡ଼ିଶୀ ଡ୍ୟାନ୍ସ କେବେ କ୍ଲାସିକାଲ ଡ୍ୟାନ୍ସର ମାନ୍ୟତା ପାଇଲା? କୋଉ ବର୍ଷ ପାଇଛି? କମେଣ୍ଟ କରିବାକୁ ଭୁଲିବେ ନାହିଁ। ତା ସହିତ ଲାଇକ୍ ଟିକେ କରିଦେବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।